ଅଲୋଡ଼ା ହେଲେ ଷ୍ଟାର ଖେଳାଳି। ଆଇପିଏଲ୍ 2026 ମିନି ନିଲାମ, ଏହି ପାଞ୍ଚ ଷ୍ଟାର ଖେଳାଳିଙ୍କୁ ମିଳିଲେନି କ୍ରେତା। ସରିଛି ଆଇପିଏଲ୍ 2026 ମିନି ନିଲାମ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖେଳାଳି କିଣିଲେ ଫ୍ରାଞ୍ଚାଇଜ୍। ରାତାରାତି କୋଟିପତି ହେଲେ ଯୁବ ଖେଳାଳି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଆଇପିଏଲ୍ ଇତିହାସରେ ହୋଇଛନ୍ତି ସବୁଠୁ ମହଙ୍ଗା ବିଦେଶୀ ଖେଳାଳି। ତାଙ୍କୁ କେକେଆର୍ ରେକର୍ଡ 25.20 କୋଟିରେ ନିଜ ଦଳରେ କରିଛି ସାମିଲ। ଅନ୍ୟପଟେ ଫ୍ରାଞ୍ଚାଇଜ୍ ମାନେ ଅନ୍ୟ କ୍ୟାପ୍ଡ ଖେଳାଳିଙ୍କ ଉପରେ କରିଛନ୍ତି ଟଙ୍କା ବର୍ଷା। ମାଲାମାଲ ହୋଇଛନ୍ତି ଯୁବ ଖେଳାଳି। କିନ୍ତୁ ନିଲାମରେ ଅନେକ ଷ୍ଟାର ଖେଳାଳିଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନଥିବା ସବୁଠୁ ଚର୍ଚ୍ଚାର ବିଷୟ ହୋଇଛି। ଏହି ଷ୍ଟାର ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ତାଙ୍କର ମୂଳ ଦର 2 କୋଟି ଥିଲେ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ ନେବା ପାଇଁ ଆଗ୍ରହ ଦେଖାଇନଥିଲେ। ସେହିପରି ଜେକ୍ ଫ୍ରେଜର ମ୍ୟାକଗର୍କକୁ ମଧ୍ୟ କୌଣସି ଦଳ କିଣିନଥିଲେ। ସେ ତାଙ୍କର ମୂଳ ଦର 2 କୋଟି ରଖିଥିଲେ। ଗତ ସିଜନରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିଲେ। ସେହିପରି ଶ୍ରୀଲଙ୍କାର ଷ୍ଟାର ସ୍ପିନର ମହେଶ ତୀକ୍ଷଣାଙ୍କ ମଧ୍ୟ କ୍ରେତା ମିଳିନଥିଲା। ସେ ପୂର୍ବରୁ ସିଏସ୍କେ ଓ ଆର୍ଆର୍ ପକ୍ଷରୁ ଖେଳିଥିଲେ। ସେହିପରି ଆଫଗାନିସ୍ତାନର ୱିକେଟ୍ କିପର ଷ୍ଟାର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲା ଗୁରବାଜଙ୍କୁ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ ନିଜର ଦଳରେ ସାମିଲ କରିନଥିଲେ। ସେ ତାଙ୍କର ମୂଳ ଦର 2 କୋଟି ରଖିଥିଲେ। ସେହିପରି ନ୍ୟୁଜିଲାଣ୍ଡର ଷ୍ଟାର ଓପନର ଡେଭନ୍ କନୱେ ମଧ୍ୟ ଅଲୋଡ଼ା ହୋଇଥିଲେ। ସେ ତାଙ୍କ ମୂଳ ଦର 2 କୋଟି ରଖିଥିଲେ। ସେହିପରି ବହୁ ଭାରତୀୟ ଷ୍ଟାର ଖେଳାଳିଙ୍କ ନାମ ମଧ୍ୟ ଏହି ତାଲିକାରେ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।